ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିଆର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବେ ଆମ ଘରେ ଅଛି ଆଉ ଆଜି ଘରେ ଆମର ରୋହି ମାଛ ଚୁଙ୍ଗୁଡ଼ି ରଖାହେଇଛି, ତ ତାର ତରକାରୀ ହେବ। ତାର ରେସିପି ମୁଁ ଆପଣମାନଙ୍କୁ ଦେବି। ଚାଲନ୍ତୁ ଦେଖିବା ରୋହି ମାଛ କେମିତି କଟା ହେଉଛି। ମା ବସି କାଟୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ପୁଅ ବସିକି ଏଇଠି ଦେଖୁଛି ମାଛ କେମିତି କଟା ହେଉଛି। ମା ଏଇଠି ବସି ମାଛ କାଟୁଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମାଛ ତରକାରୀ ପାଇଁ ମସଲା କଷୁଛି। କେବଳ ପିଆଜ, ଅଦା ରସୁଣ ଛେଚା ହେଇକି ପଡ଼ିଛି, ପିଆଜ କଟା ହେଇକି ପଡ଼ିଛି। ଆଉ ଏବେ ଆପଣମାନେ ଦେଖିବେ କି ମୁଁ ତେଜପତ୍ର ପକେଇବି। ଏବେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଟିକେ ଚିକେନ୍ ମସଲା ପକାଇଦେବା। ଟିକେ ପାଣି ଦେଇଦେବା। ସେପଟେ ପୁଅର ସିଝା ବସିଛି। ଆପଣମାନେ ଦେଖିପାରୁଥିବେ, ସବୁ ମସଲା ପକାଇଲା ପରେ ମସଲାର ଗୋଟେ କଲର୍। ଆପଣମାନେ ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ତ ଆମେ ଏବେ ଆଳୁ ପକାଇଦେବା।
ପହଁରା ପହଁରା କାଏ।
ଆହେ ବଡ଼ ବଡ଼ ଆଳୁ ଦେବ ବଡ଼ି ବାଇଗଣ ନାଇଁ ଧଡ଼ ପଦ କରି।
ଆପଣ ଦେଖିଲେ, ପୁଅ ଯାଇଥିଲା ସେଠିକି, ଆସିଥିଲେ ଚକୁଳିଆ ପଣ୍ଡା ତାଙ୍କୁ ଦେବା ପାଇଁ। ଏବେ ମସଲା ସହିତ ଆଳୁଟାକୁ ଭଲ ଭାବରେ କଷିଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆଳୁ କଷି ସାରିଲା ପରେ ସେଥିରେ ପାଣି ଦେଇଦେଇଛି। ଆଜି ରୋଷେଇ ଟିକେ ଡେରି ହେଇଯାଇଛି, ତ ପ୍ରେସର ମାରିଦେବା। ପ୍ରେସର ମାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁଟା ପ୍ରେସର ମାରି ସେ ସିଝିଗଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି।
କଣ ଭିଡ଼ିଓ କରିକି ଦେଖୁନାହାନ୍ତି ନା କେମିତି ବଇଛି, କ'ଣ କରୁଛି? ଭିଡ଼ିଓ କରୁଛି, ସେତେ କେହି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ମୁଁ ବାଜିଗଲେ ଦୁନିଆ ଜଗତରେ ଜାଣିବେ।
ଆପଣମାନେ ଦେଖିଲେ ଯେମିତି ଏବେ ମୁଁ ପ୍ରେସର କାଢ଼ିଲି, ଆଳୁ ସିଝିଯାଇଛି, ତ ମାଛ ଫାଛ ସବୁ ପକେଇ ହେଇଗଲା ତା ଦେହରେ। ଏପଟେ ଶାଗ ଭଜା ହେଉଥିଲା, ଶାଗଟା ବି ଭଜା ହେଇଗଲା। ମାଛ, ଚୁଙ୍ଗୁଡ଼ି ସବୁ ପଡ଼ିଯାଇଛି। ଏବେ ଆକୁ ଘୋଡ଼େଇ ଦେବା, ତାପରେ ସେ ଟିକେ ଫୁଟିଯିବ।
କାଇଁ ଭାଲୋ ହେଇଯାଇଲ ମା।
ଆପଣମାନେ ଦେଖିପାରୁଥିବେ, ତରକାରୀ ଏବେ ରେଡ଼ି ହେଇଯାଇଛି।
କକ ଭାଇ ନହେଲେ ନା ସେ ଦବ ଦବ ମୋବାଇଲ ଦବ, ଫିରିବ ଫିରିବ ଫିରିବ।
ଆପଣମାନେ ସମସ୍ତେ ଆଜିର ରେସିପି ଦେଖିଲେ। ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଜଣେଇବେ କମେଣ୍ଟରେ। କ'ଣ ହେଇଛି କି ମାଛ ଭଜାଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ମଝିରେ ମଝିରେ ବି କିଛିଟା ମୁଁ ଦେଖେଇ ପାରିନି। ପୁଅ ଏପଟ ସେପଟ ଏପଟ ସେପଟ ହେଉଛି, ତ ମୁଁ ତାକୁ ଟିକେ ଧରିକି କଲାବେଳକୁ ଟିକେ କରିପାରିଲିନି। ମଝିରେ ମଝିରେ କିଛିଟା ମୁଁ ଦେଖେଇ ପାରିନି। ତ ଆପଣମାନେ ଯାହା ବି ମୁଁ ଦେଖେଇଛି, ଚେଷ୍ଟା କରୁଛି ଭଲ ଦେଖେଇବା ପାଇଁ। ଆପଣମାନେ ନିଶ୍ଚୟ ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋତେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ବୋଲି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।